ତ ଫାଇନାଲି ଆପଣଙ୍କର ବିଇଡି ପାଇଁ ଏଣ୍ଟ୍ରାନ୍ସ ଡେଟ୍ ଆସିସାରିଛି, ଯାହାର ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେବ। ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ 1/6/2022, last date ରହିଛି 27/6/2022 ଆଉ ଆପଣଙ୍କର ଟେଣ୍ଟେଟିଭ୍ ଏକ୍ଜାମ ଡେଟ୍ ରହିଛି 31/7/2022। ଆଉ ଥରେ କହିଦେଉଛି, ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେବ କେବେଠାରୁ ନା 1/6/2022, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 27/6/2022, ଏକ୍ଜାମ ଡେଟ୍ ଆପଣଙ୍କର ରହିଛି 31/7/2022। ତ ମନେ ରଖନ୍ତୁ ଏଇ ତିନିଟି ଡେଟ୍, ବେଶୀ ଦିନ ଆପଣମାନଙ୍କ ପାଖରେ ସମୟ ନାହିଁ। ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କୋଉ ପିଲାମାନେ ଆକୁ ଆପ୍ଲାଏ କରିପାରିବେ, କମର୍ସ ସାଇନ୍ସ ପିଲା ଆପ୍ଲାଏ କରିପାରିବେ ନା ନାହିଁ, କେତେ ପରସେଣ୍ଟ ମାର୍କ ଦରକାର, କ'ଣ କ୍ୱାଲିଫିକେସନ ରହୁଛି, କ'ଣ ସିଲାବସ୍ ରହୁଛି, ପୁରା ଡିଟେଲ ଡିସ୍କସନ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ଆପଣମାନେ OPSC ପାଇଁ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଯଦି କହିବି ଆପଣମାନଙ୍କୁ ଟିଚିଂ ଏକ୍ଜାମ, ଯଦି ଆପଣମାନେ ଟିଚିଂ ଏକ୍ଜାମ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ ସ୍କ୍ରିନରେ ଦେଖନ୍ତୁ। ଯଦି ଆପଣମାନେ ଟିଚିଂ ଏକ୍ଜାମ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଟିଚିଂ ଏକ୍ଜାମରେ ଜଏନ୍ କରିବେ, ଆପଣମାନେ ବିଇଡି ପାଇଁ ପଢ଼ିପାରିବେ, OTET ପାଇଁ ପଢ଼ିପାରିବେ, OSSTET ପାଇଁ ପଢ଼ିପାରିବେ, ଏସବୁ ପାଇଁ ଆପଣମାନେ ପଢ଼ିପାରିବେ। ଆଉ OPSC plus Odisha teaching exam, ୟା ପାଇଁ ଆପଣମାନେ କମ୍ବୋ କରିକି ମଧ୍ୟ ସବସ୍କ୍ରିପସନ ନେଇପାରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି କେବଳ ଟିଚିଂ ଏକ୍ଜାମ ପାଇଁ ଜଏନ୍ କରିବା ପାଇଁ, ତ ଆପଣମାନେ 3 ମନ୍ଥ କିମ୍ବା 6 ମନ୍ଥର ବ୍ୟାଚ୍ କୋର୍ସ ଜଏନ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିବି 3 ମନ୍ଥର ବ୍ୟାଚ୍ ହିଁ ଜଏନ୍ କରନ୍ତୁ। ଟିଚିଂ ଏକ୍ଜାମ ପାଇଁ ଯଦି ଜଏନ୍ କରୁଛନ୍ତି, କୋଡ୍ ୟୁଜ୍ କରିବେ Kumar45, KUMAR45। ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ, 10%ର ଡିସକାଉଣ୍ଟ ମିଳିଯିବ। ଯଦି ସବସ୍କ୍ରିପସନ ନେଇ କିଛି ବି ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। କମ୍ପ୍ଲିଟ୍ ବିଇଡିର କମ୍ପ୍ଲିଟ୍ ସିଲାବସ୍ ଆପଣମାନଙ୍କୁ କଭର କରାଯିବ, ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟ ପାଇଁ। ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ଆପଣମାନେ ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ। ଯଦି ଆପଣମାନେ ବିଇଡି ପାଇଁ ଜଏନ୍ କରୁଛନ୍ତି, ନା କି କେବଳ ଆପଣମାନେ ବିଇଡି ପାଇଁ ପଢ଼ିବେ, ଆପଣମାନେ OSSTET ପଢ଼ିପାରିବେ, ଆପଣମାନେ OTET ପାଇଁ ପଢ଼ିପାରିବେ, ଆପଣମାନେ OSSS ଏସବୁ ଏକ୍ଜାମ ପାଇଁ ମଧ୍ୟ ଆପଣମାନେ ପଢ଼ିପାରିବେ। ତ ଯଦି ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଡିଟେଲ ଇନଫର୍ମେସନ କ'ଣ ରହିଛି ଏହାର ଡିଟେଲ ଇନଫର୍ମେସନ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଆପଣମାନଙ୍କୁ କହିଦେଲି। ଅନଲାଇନ୍ ଆପ୍ଲିକେସନ ଆପଣଙ୍କର 1/6/2022ରୁ ଷ୍ଟାର୍ଟ ହେବ। ଟେଣ୍ଟେଟିଭ୍ ଏକ୍ଜାମ ଡେଟ୍ ରହିଛି 31/7/2022। 10ଟାରେ ଆପଣଙ୍କର ସିଟିଂ ରହୁଛି, 10ଟାରୁ 12ଟା ଆପଣଙ୍କର ଏକ୍ଜାମ ହେବ। ସେକେଣ୍ଡ ସିଫ୍ଟ ରହୁଛି ଆପଣଙ୍କର 2ଟାରୁ 4ଟା। BHED ପାଇଁ ରହୁଛି, MEd ପାଇଁ, ବିଇଡି ପାଇଁ ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ମାନଙ୍କ ପାଇଁ ସକାଳ 10ଟାରୁ 12ଟା ଭିତରେ ଆପଣଙ୍କର ଏକ୍ଜାମ ହେବ। କେବେ ନା 31/7/2022, ଯୋଉଟା ଆପଣଙ୍କର ସଣ୍ଡେ ପଡୁଛି। ଇଏ ଗଲା ଆପଣଙ୍କର ଏକ୍ଜାମ ଡେଟ୍। ମେନ୍ ରହୁଛି କ'ଣ ନା total number of capacity, total number of capacity, total number of seat ସେଠି କେତେ ଅଛି, name of the institution, normal seats ଆମେ ଯଦି ଏଠି କହିବା, ତ ନର୍ମାଲ ସିଟ୍ସ ଆପଣଙ୍କର ଏଠି 1750ଟି ରହିଛି, ଯୋଉଟା ଆପଣମାନେ ଏଠି ସ୍କ୍ରିନରେ ଦେଖୁଛନ୍ତି, 1750 ରହିଛି। ମୁଁ ଯଦି ଏଠି ଆପଣମାନଙ୍କୁ କହିବି ସେଲ୍ଫ ଫାଇନାନ୍ସିଂ ସିଟ୍ କେତେଟା ରହୁଛି ନା ସେଥିପାଇଁ ସିଟ୍ ରହୁଛି 600ଟା। ତ ସର୍ବମୋଟ ଟୋଟାଲ ଉପରେ 2350। ଇଏ ରହୁଛି ଆପଣଙ୍କର 1750, ଇଏ ରହୁଛି ଆପଣଙ୍କର 600। ତ 17 6 2350, ସର୍ବମୋଟ 2350ଟି ଆପଣଙ୍କର ରହୁଛି ସିଟ୍, ଯାହାକୁ ଅଲ୍ ଓଡ଼ିଶାର ଉଭୟ ପୁରୁଷ ମହିଳା ଏହାକୁ ଆପ୍ଲାଏ କରିପାରିବେ ବିଇଡି ପାଇଁ। ଏଇଠି ଆସିଲା କ'ଣ ନା category of candidate and distribution of seats। ଆପଣମାନେ ଏଠି କ୍ୟାଟେଗୋରୀ ୱାଇଜ ଆପଣମାନେ ଏଠି ସିଟ୍ସ ଦେଖିପାରିବେ। SC, ST, ଏଇଠି ଆପଣମାନେ ସ୍କ୍ରିନରେ ଦେଖନ୍ତୁ, SC, ST, SEBC, UR, କେଉଁ କ୍ୟାଟେଗୋରୀ ପାଇଁ କ'ଣ କେତୋଟି ସିଟ୍ ରହିଛି ଏଠି ଆପଣମାନେ ଦେଖିପାରିବେ। PWD ଆଉ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କ ପାଇଁ ଏଠି ଅଲଗା ମଧ୍ୟ ରହୁଛି। ତ SC ପାଇଁ 382ଟି, ST ପାଇଁ 529, SEBC ପାଇଁ 264, UR ପାଇଁ 1175 ରହିଛି। ଇଏ ଗଲା ସିଟ୍। ନେକ୍ସଟ ଆପଣଙ୍କର ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ଆପଣମାନଙ୍କୁ 50% ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହୁଛି। ଆପଣମାନଙ୍କୁ 50% ମାର୍କ ରଖିଥିବା ପାଇଁ ପଡ଼ିବ ବ୍ୟାଚଲର ଡିଗ୍ରୀରେ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି କୋଉଥିରେ ନା ଆମର ଯୋଉ ବିଇଡି ଏସବୁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ maximum minimum, sorry, minimum to minimum ଆପଣମାନଙ୍କୁ 50% ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହୁଛି। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସବୁ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଆର୍ଟ୍ସ ପିଲାମାନେ ବିଇଡି ପାଇଁ ଆପ୍ଲାଏ କରିବେ, ଆର୍ଟ୍ସ ବିଇଡି। ଆଉ ଆମର କମର୍ସ ଆଉ ସାଇନ୍ସ ମାନେ ସାଇନ୍ସ ପିଲାମାନେ ଆପ୍ଲାଏ କରିବେ ସାଇନ୍ସ ବିଇଡି, କମର୍ସ ପିଲାମାନେ ମଧ୍ୟ ଆର୍ଟ୍ସ ବିଇଡି ପାଇଁ ଆପ୍ଲାଏ କରିପାରିବେ। ତ ଇଏ ରହୁଛି ଆପଣଙ୍କର କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ। ଆପଣମାନଙ୍କୁ 50% ମାର୍କ ରଖିଦେବା ପାଇଁ ପଡ଼ିବ। କିମ୍ବା ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ପି ପି ଯୋଉ ଆମର ରହିଲା କ'ଣ, ଆପଣମାନେ ଯଦି ୟା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆମର BHED, ତ ଏସବୁ ପାଇଁ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ପାଇଁ ପଡ଼ିବ। ନେକ୍ସଟ ରହିଲା କ'ଣ ଆମର, ଇଏ ଗଲା ଆପଣଙ୍କର ଏଲିଜିବିଲିଟି କଣ୍ଡିସନ। ନେକ୍ସଟ ରହିଲା ଆପଣଙ୍କର ନା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କୁ 33 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଉଥିବା ଦରକାର 30/6/2022 ସୁଦ୍ଧା। ଜୁନ 30 ସୁଦ୍ଧା ଆପଣମାନଙ୍କୁ 33 ବର୍ଷ ଏଜ୍ ହୋଇଥିବା ଦରକାର SC, ST, SEBC candidate ମାନଙ୍କ ପାଇଁ। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 33 ବର୍ଷ ହେଇଥିବା ଦରକାର। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି 28 ବର୍ଷ ଏଜ୍ ହୋଇଥିବା ଦରକାର ଆପଣଙ୍କର।
30/6/2022 ସୁଦ୍ଧା। ଏଠି ରାଇଟ୍ ସାଇଡ୍ରେ ଆପଣଙ୍କର ବର୍ନ ବିଟୁଇନ୍, ଏଠି କିଛି ଲିମିଟେଡ୍ ଡେଟ୍ ରହିଛି। ଆପଣମାନେ ଯଦି ଏଇ ଡେଟ୍ ଭିତରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି 38 ବର୍ଷ ରହୁଛି। ମ୍ୟାକ୍ସିମମ୍ ଏଠି ଆପଣଙ୍କୁ ରିଲାକ୍ସେସନ ମିଳିବ PH candidate ମାନଙ୍କ ପାଇଁ। ଇଏ ଗଲା ଏଜ୍ କ୍ୱାଲିଫିକେସନ। ମେନ୍ ଆସିଲା ସବୁଠୁ କ'ଣ ନା ଆପଣଙ୍କର ଏଣ୍ଟ୍ରାନ୍ସର ସିଲାବସ୍ କ'ଣ ରହିବ। ଏଣ୍ଟ୍ରାନ୍ସର ସିଲାବସ୍ କ'ଣ ରହିବ ନା ସେକ୍ସନ ୱାନ୍ ଯୋଉଟା ରହୁଛି, ସେକ୍ସନ ୱାନ୍, ସେକ୍ସନ ଟୁ, ଦୁଇଟା ସେକ୍ସନରେ ଆପଣଙ୍କର ୟାର ଏଣ୍ଟ୍ରାନ୍ସ ଟେଷ୍ଟ ହବ। ତ ସେକ୍ସନ ୱାନ୍ ସମସ୍ତଙ୍କର ସେମ୍ ରହୁଛି। ଆର୍ଟ୍ସ ପାଇଁ ଯାହା ରହୁଛି, ସାଇନ୍ସ ପାଇଁ ମଧ୍ୟ ଆପଣଙ୍କର ସେକ୍ସନ ୱାନ୍ ସେମ୍ ରହୁଛି। ସେକ୍ସନ ଟୁରେ ସାଇନ୍ସରେ ଅଲଗା ରହୁଛି, ଆର୍ଟ୍ସର ଅଲଗା ରହୁଛି। ତ ଏବେ ଟିକେ ସିଲାବସ୍ ଉପରେ ଡିସ୍କସନ କରିବା। ତ ସେକ୍ସନ ୱାନ୍, ଏ ଯୋଉ ସିଲାବସ୍ ଆପଣମାନେ ଦେଖୁଛନ୍ତି, ଏ ଦୁଇଟା ଯାକ ପାଇଁ, ବିଇଡି ସାଇନ୍ସ ପାଇଁ ଆଉ ବିଇଡି ଆପଣଙ୍କର ଆର୍ଟ୍ସ ପାଇଁ। ବିଇଡି ସାଇନ୍ସ ଆଉ ବିଇଡି ଆର୍ଟ୍ସରେ ସିଲାବସ୍ ସେମ୍ ରହୁଛି। ଲାଙ୍ଗୁଏଜ ଇଂଲିଶ ରହିବ 10 ମାର୍କ, ତାପରେ ଜେନେରାଲ ଆୱାରନେସ୍ ରହିବ ଆପଣଙ୍କର 10 ମାର୍କ, ରିଜନିଂ ରହିବ ଆପଣଙ୍କର 10 ମାର୍କସ୍ ଆଉ ଟିଚିଂ ଆପ୍ଟିଟ୍ୟୁଡ୍ ଆପଣଙ୍କର ରହିବ 10 ମାର୍କସ୍। ତ ଟୋଟାଲ ଉପରେ ଏଠି ଆପଣଙ୍କର 10, 10, 10, 10, 10, ଆପଣଙ୍କର ଟୋଟାଲି 40 ମାର୍କ ଏକ୍ସାମ ହବ ପେପର ସେକ୍ସନ ୱାନ୍, ଯୋଉଟା ଆପଣଙ୍କର ବିଇଡି ସାଇନ୍ସ ପାଇଁ ଯୋଉ 40 ମାର୍କ, ବିଇଡି ଆର୍ଟ୍ସ ପାଇଁ ମଧ୍ୟ ସେଇ 40 ମାର୍କ। ତ ସେକ୍ସନ ଟୁରେ ଆଉ ଅଲଗା କ'ଣ ରହୁଛି? ସେକ୍ସନ ଟୁରେ ଅଲଗା ରହୁଛି, ଏଠି ଆପଣମାନେ ଦେଖିପାରୁଛନ୍ତି ଓଡ଼ିଆ ପାଇଁ, ମାନେ ମତଲବ ଏଠି ଆମର ଆର୍ଟ୍ସ ବିଇଡି ପାଇଁ। ଆର୍ଟ୍ସ ବିଇଡି ପାଇଁ ସେକ୍ସନ ଟୁରେ ରହୁଛି ଜେନେରାଲ ଇଂଲିଶରୁ ରହୁଛି 15 ମାର୍କ, ଜେନେରାଲ ଇଂଲିଶରୁ ରହୁଛି 15 ମାର୍କ ଆଉ ଓଡ଼ିଆରୁ ରହୁଛି 10 ମାର୍କ। ଇଏ ଗଲା ସେକ୍ସନ ଟୁ ଆର୍ଟ୍ସ ପିଲାମାନଙ୍କ ପାଇଁ। ଆଉ ସେକ୍ସନ ଟୁ ସାଇନ୍ସ ପିଲାମାନଙ୍କ ପାଇଁ କ'ଣ ରହୁଛି ନା ଫିଜିକାଲ ସାଇନ୍ସ ରହୁଛି ଆପଣଙ୍କର 20 ମାର୍କ, ଫିଜିକାଲ ସାଇନ୍ସ ଆପଣଙ୍କର ରହୁଛି 20 ମାର୍କ, ଫିଜିକାଲ ସାଇନ୍ସ 20 ମାର୍କ, ତାପରେ ବାୟୋ ସାଇନ୍ସ 20 ମାର୍କ, ମ୍ୟାଥମେଟିକ୍ସ 20 ମାର୍କ। ତ ଏଠି 60 ମାର୍କ ରହୁଛି ଆପଣଙ୍କର କ'ଣ ନା ସେକ୍ସନ ଟୁ ସାଇନ୍ସ ପିଲାମାନଙ୍କ ପାଇଁ। ତ ଇଏ ଥିଲା ପୁରା ଡିଟେଲ ଇନଫର୍ମେସନ ସିଲାବସ୍। ଆପଣମାନେ କେବେଠୁ ଆପ୍ଲାଏ କରିବେ ଆପଣମାନଙ୍କୁ କହିଦେଲି, 1 ଜାନୁଆରୀ, 1 ଜୁନ 2022ରୁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେଉଛି। ଯଦି ଆପଣମାନେ ବିଇଡି ପାଇଁ ଆର୍ଟ୍ସ ହଉ, ସାଇନ୍ସ ହଉ, କମ୍ପ୍ଲିଟ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ। ଇଏ ରହୁଛି ଆମର ବ୍ୟାଚ୍ କୋର୍ସ, ଯୋଉଟା ଆମର ଅଲରେଡି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଜଏନ୍ କରିପାରିବେ। ଯଦି ସବସ୍କ୍ରିପସନ ନେଇ କିଛି ବି ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ ଇନଫର୍ମେସନ ବୁଝିପାରିବେ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ, ଯୋଉଟା ଆପଣମାନଙ୍କୁ ଭିଡ଼ିଓରେ ମୁଁ ଜଣାଇଲି। ଧନ୍ୟବାଦ।